ଓଡ଼ିଶାର ସାରା ରାଜ୍ୟରେ ଧାନର ଅଭାବୀ ବିକ୍ରି ପ୍ରତିବାଦରେ ଆଜି ସାରା ରାଜ୍ୟରେ ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆନନ୍ଦପୁର ସବଡିଭିଜନର ଚାଷୀମାନଙ୍କର ଏଇ ଯେଉଁ ଅଭାବୀ ଧାନ ସମସ୍ୟାକୁ ନେଇକି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଯେଉଁ ଧାନରେ ବ୍ୟାପକ ଭାବରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ଆନନ୍ଦପୁର ସବଡିଭିଜନରେ, ମଣ୍ଡି ଖୋଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ଚାଷୀଙ୍କ ଠାରୁ ନିଆଯାଉନାହିଁ। ଚାଷୀ ବାଧ୍ୟ ହୋଇକି 1200 1300 ଟଙ୍କାରେ ଦଲାଲମାନଙ୍କୁ ଧାନ ବିକୁଛି। ମଣ୍ଡି ଖୋଲି ନାହିଁ, କିନ୍ତୁ ମିଲ୍ ମାନଙ୍କରେ ଧାନ ଭର୍ତ୍ତି ହୋଇଗଲାଣି। ଏ ବାବଦରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ମିଲର୍ସ ମାନେ ସେ ଧାନ କେଉଁଠୁ ଆଣିଲେ? ସରକାର ତ ଧାନ ଦେଇନାହାନ୍ତି, ମିଲର୍ସ ମାନେ ସେ ଧାନ କେଉଁଠୁ ଆଣିଲେ? ମିଲ୍ମାନଙ୍କୁ ମଧ୍ୟ ତାକୁ ଯାଇକି ତାକୁ ସରଜମିନ ତଦନ୍ତ କରିକି ମିଲର୍ସମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆଜି ଆମେ ଦାବି କଲୁ ଏବଂ ଅଭାବୀ ଧାନ ବିକ୍ରିର ତୁରନ୍ତ ପ୍ରତିକାର କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ କୃଷକ ଆନ୍ଦୋଳନ।